ନମସ୍କାର friends, welcome to Odia Story in RK. ଆଜି ଆମେ ଶୁଣିବା ପ୍ରେତାତ୍ମାର ପ୍ରତିଶୋଧର ପାର୍ଟ 3। ଏହା ଗୋଟିଏ ହରର ଷ୍ଟୋରି। ମୋର ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ଷ୍ଟୋରିଟି ବୁଝିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯଦି ଭିଡ଼ିଓରେ ମୋର କୌଣସି ଭୁଲ ରହିଯାଉଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆଗରୁ ଜାଣିଥିଲେ, ରାତି ଅଧିକ ହୋଇଥିବାରୁ ସମସ୍ତେ ବାଧ୍ୟ ହୋଇ ବଙ୍ଗଳା ଭିତରକୁ ଗଲେ। ଏବେ ଆଗକୁ ସମସ୍ତେ ଚାରିଆଡ଼କୁ ଆଖି ବୁଲେଇ ଧୀରେ ଧୀରେ ଉପରକୁ ଯାଉ ଚଢ଼ୁଥାନ୍ତି। ହଠାତ୍ ପାୟଲକୁ ଶୁଭିଲା, "ମୁଁ ତୁମମାନଙ୍କ ସହିତ ଅଛି।" ପାୟଲ କହିଲା, "ହଁ ପୂନମ, ମୁଁ ତୋ କଥା କହୁନି, ସ୍ୱାତି କଥା କହୁଛି।" ସ୍ତୁତି କହିଲା, "ତୁ କାହା ସହିତ ଏକୁଟିଆ କଥା ହେଉଛୁ ପାୟଲ? ପୂନମ ତ ବାଥରୁମରେ ଅଛି, ମୁଁ ଏବେ ଜଷ୍ଟ ବାହାରୁ ଆସିଲି।" ପାୟଲ କହିଲା, "ତୁ କ'ଣ କହିଲୁ? ସ୍ତୁତି ବାଥରୁମରେ? ତାହେଲେ ମୋ ସହିତ କିଏ କଥା ହେଉଥିଲା?" ସ୍ତୁତି କହିଲା, "ତୋର ଭାବନା ହେଇଥିବ, ତୁ ଛାଡ଼ ସେସବୁ, ଜଲ୍ଦି ଫ୍ରେଶ ହେଇ ଆସେ, ଖାଇବାକୁ ଯିବା, ଜୋର ଭୋକ ହେଲାଣି।" ପାୟଲ କହିଲା, "ମୁଁ ସତ କହୁଛି, ମୋତେ କିଏ କହିଲା ମୁଁ ତମମାନଙ୍କ ସହିତ ଅଛି। ନିଶ୍ଚିତ କିଛି ରହସ୍ୟ ଅଛି, ଆମକୁ ଜାଣିବାକୁ ପଡ଼ିବ।" ସ୍ତୁତି କହିଲା, "ଯଦି ତୋ କଥା ସତ ହେଇଥାଏ, ତାହେଲେ ମୁଁ ବି ତୋ ସାଥିରେ ଅଛି।" ଏପଟେ ସାହିଲ ବାଥରୁମକୁ ଯିବା ପରେ ଆଲୋଚନା ଚାଲିଥିଲା। ଅଭିଷେକ କହୁଛି, "ମୋତେ ବହୁତ ଡର ଲାଗୁଛି ହିତେଶ, ଆମର କିଛି କ୍ଷତି ହେବନି ତ? ସେଇ ବାବା ଆମକୁ ଏଠିକି ଆସିବା ପାଇଁ ମନା କରିଥିଲେ।" ବୀରେନ କହିଲା, "ସାହିଲକୁ ଯଦି ଜଣା ପଡ଼ିଯାଏ ତାହେଲେ କ'ଣ ହେବ?" ହିତେଶ କହିଲା, "ତମେ ଦି ଜଣ ଏମିତି ଡରୁଆ ଭଳି କ'ଣ ହେଉଛ? ସାହିଲକୁ କିଛି ବି ଜଣା ପଡ଼ିବନି। ଆଉ ରହିଲା ବଙ୍ଗଳା କଥା, ଆମର କେହି ବି କିଛି କ୍ଷତି କରିପାରିବେନି। ବହୁତ ଦିନ ପରେ ଏମିତି ବଙ୍ଗଳାରେ ଆରାମ କରିବାକୁ ମିଳିଛି। ଖାଇ ପିଇ ଖୁସିରେ ରୁହ।" ସମସ୍ତେ ତଳକୁ ଆସିଲେ ଖାଇବା ପାଇଁ। ଡାଇନିଂ ଉପରେ ଖାଇବା ଥୁଆ ହୋଇଥାଏ। ସେ ମଉସାଙ୍କର ଦେଖା ନଥାଏ। ଏତେ କମ୍ ସମୟରେ ରୋଷେଇ କରି କୁଆଡ଼େ ଚାଲିଗଲୁ? ସମସ୍ତେ ଆଉ ଭୋକ ସମ୍ଭାଳି ନପାରି ଖାଇବାକୁ ଲାଗିଲେ। ଖାଇବା ସରିଲା ବେଳକୁ ସେ ମଉସା ଆସି ହାଜର ହୋଇଯାଇଥିଲେ ଆଉ କହିଲେ, "ଏବେ ଆପଣଙ୍କ ଶୋଇବା ବ୍ୟବସ୍ଥା ରୁମରେ ହେଇଛି, ଯାଆନ୍ତୁ ଶୋଇପଡ଼ିବେ।" ତାପରେ ସମସ୍ତେ ଆଉ କିଛି ନ କହି ଶୋଇବାକୁ ରୁମକୁ ଚାଲିଗଲେ। ସ୍ତୁତି, ପୂନମ, ପାୟଲ ଗୋଟିଏ ରୁମରେ ଆଉ ଏପଟେ ଅଭିଷେକ, ବୀରେନ, ହିତେଶ, ସାହିଲ ଗୋଟିଏ ରୁମରେ ଶୋଇଥାନ୍ତି। ରାତିରେ ଅଚାନକ ଅଭିଷେକର କାଶ ହେଇ ନିଦ ଭାଙ୍ଗିଗଲା। ସେ ଉଠି ବସିଲା। ଶୋଷରେ ତାର ତଣ୍ଟି ଶୁଖିଗଲା ପରି ଲାଗିଲା। ପାଖରେ ପାଣି ବି ନଥିଲା। ସେ ଭାବିଲା ତଳକୁ ଯାଇ ରୋଷେଇ ଘରୁ ପାଣି ନେଇ ଆସିବ। ବେଡ୍ ପାଖରେ ଥିବା ବୋତଲକୁ ସାଙ୍ଗରେ ନେଇ ତଳକୁ ଗଲା। ରୁମରୁ ବାହାରି ଦେଖିଲା ସବୁ ଲାଇଟ୍ ଲିଭି ଯାଇଛି। ଗୋଟିଏ କିମ୍ବା ଦୁଇଟି ଲାଇଟ୍ କେବଳ ଜଳୁଛି। ଟିକେ ଟିକେ ଡର ବି ମନ ଭିତରେ ଉଙ୍କି ମାରୁଥାଏ। ତଥାପି ସେ ସାହସ ଜୁଟେଇ ସିଢ଼ି ତଳକୁ ଆସିଲା। ଅଚାନକ ପବନ ବହିବାକୁ ଲାଗିଲା ଆଉ କିଚେନର ଝରକା ସବୁ ବାଡ଼େଇ ହେବାକୁ ଲାଗିଲା। ସେ ତା ମନକୁ ଶକ୍ତ କରି ଆଗକୁ ବଢ଼ିଲା ଆଉ ଦେଖିଲା ଗୋଟିଏ କୋଲ୍ଡ ଡ୍ରିଙ୍କସର ଖାଲି ବୋତଲ ତଳେ ପଡ଼ିଛି, ଯାହାକି ତାର ବହୁତ ପସନ୍ଦ। ସେ ସବୁବେଳେ ସ୍ୱାତି ସହିତ ମିଶିକି ପିଏ, କିନ୍ତୁ ଆଗରୁ ତ ପଡ଼ିନଥିଲା। ସେ କିଛି ନ ଭାବି ତାକୁ ଗୋଡ଼ରେ ଗଡ଼େଇ ଦେଇ କିଚେନକୁ ଗଲା ପାଣି ଆଣିବାକୁ। ସେ ପାଣି ଆଣି ଫେରିଲା ବେଳକୁ ଝରକାକୁ ବନ୍ଦ କରିଦେଇ ଆସିଲା। ଆସିଲା ବେଳକୁ ଦେଖିଲା ଯେଉଁ ଖାଲି ବୋତଲକୁ ଫୋପାଡ଼ି ଦେଇଥିଲା, ସେ ପୁଣି ଆସି ସେଇଠି ପଡ଼ିଛି। ସେ ସେସବୁକୁ ନ ଭାବି ପୁଣି ଗୋଡ଼ରେ ଜୋରରେ ଫୋପାଡ଼ି ଦେଇ ସିଡ଼ିକୁ ଚଢ଼ିବାକୁ ଲାଗିଲା।
ହଠାତ୍ କିଛି ଶବ୍ଦରେ ଅଟକି ଯାଇ ପଛକୁ ବୁଲି ଦେଖିଲା, ସେ ବୋତଲଟି ଧୀରେ ଧୀରେ ଶବ୍ଦ କରି ଫେରି ଆସୁଛି। ଅଭିଷେକ ଆଶ୍ଚର୍ଯ୍ୟ ହେଇ ସେଇ ଜାଗାରେ ଖମ୍ବ ପରି ଠିଆ ହୋଇ ବୋତଲଟିକୁ ଚାହିଁ ରହିଲା। ଆଉ ସେ ଯେଉଁ କିଚେନରେ ଝରକାକୁ ବନ୍ଦ କରି ଆସିଥିଲା, ସେ ଝରକା ପୁଣି ପବନରେ ବାଡ଼େଇ ହେଉଛି। ତାପରେ କିଚେନରେ ଥିବା ପ୍ଲେଟ୍ ଗୁଡ଼ିକ ଆପେ ଆପେ ତଳେ ପଡ଼ି ସବୁ ଭାଙ୍ଗିବାକୁ ଲାଗିଲା। ଡାଇନିଂ ଟେବୁଲ ଉପରେ ଥିବା ପ୍ଲେଟ୍, ଜଗ୍ ସବୁ ତଳେ ପଡୁଥିଲା। ଏସବୁ ଦେଖି ଅଭିଷେକର ଦେହ ଥରିବାକୁ ଲାଗିଲା। ସେ ଆଉ ସେଠି ନ ରହି ଉପରକୁ ଚାଲିଗଲା। ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଲା। ସେ ସମ୍ପୂର୍ଣ୍ଣ ଝାଳରେ ଭିଜି ଯାଇଥିଲା। କିଛି ଢୋକ ପାଣି ପିଇ ବାଥରୁମକୁ ଗଲା ମୁହଁ ଧୋଇବା ପାଇଁ। ପାଣି ଟ୍ୟାପ୍ ଖୋଲି ମୁହଁ ଧୋଇଲା ପରେ ତାକୁ ଲାଗିଲା ଯେମିତି ତା ପଛରେ କିଏ ଅଛି। ସେ ବୁଲି ପଡ଼ିଲା ବେଳକୁ ହଠାତ୍ ତା ସାମ୍ନାରେ ଜୋର ପବନ ବେଗରେ କେହି ଜଣେ ଚାଲିଗଲା। ସେ ଆହୁରି ଡରିଗଲା। ହେଲେ କେହି ବି ନଥିଲେ ତା ପଛରେ। ଭୟରେ ତା ହାତ ଗୋଡ଼ ଥରୁଥାଏ। ଟ୍ୟାପ୍ ବନ୍ଦ କରି ରୁମକୁ ଆସିଲା। ହେଲେ ପୁଣି ପାଣିର ଶବ୍ଦ ଶୁଣି ସେ ବାଥରୁମ ଯାଇ ଦେଖିଲା, ପାଣି ଆପେ ଆପେ ଚାଲୁଛି। ସେ ପୁଣି ବନ୍ଦ କରି ବୁଲି ପଡ଼ିଲା ବେଳକୁ ତା ଆଖି ସାମ୍ନାରେ ସମ୍ପୂର୍ଣ୍ଣ ତା ମୁହଁ ପାଖକୁ ଲାଗି ଆଉ ଗୋଟେ ମୁହଁ। ଚୁଟି ସବୁ ବିନା ପବନରେ ଉଡ଼ୁଥାଏ। ଅଧା ପୋଡ଼ା ଚେହେରା ଏବଂ କଟା ଚିହ୍ନ। ଆଖି ଯେମିତି ନିଆଁ ପିଣ୍ଡୁଳା ପରି ଜଳୁଥାଏ। ସେଥିରୁ ରକ୍ତର ବୁନ୍ଦା ଝରୁଥିଲା। ଅଭିଷେକ ଏସବୁ ଦେଖି ତାର ଆଖି ପଲକ ପଡ଼ୁନଥିଲା। ସେ ଚିତ୍କାର କରିବାକୁ ଲାଗିଲା। ତାପରେ ସେ ଚେତାଶୂନ୍ୟ ହୋଇଗଲା। ଅନେକ ସମୟ ପରେ ଅଭିଷେକ ଆଖି ଖୋଲିଲା ବେଳକୁ ଦେଖିଲା, ତା ଚାରିପଟେ ସବୁ ସାଙ୍ଗମାନେ ବସିଛନ୍ତି। ଅଭିଷେକ କହିଲା, ବୀରେନ, ହିତେଶ, ସାହିଲ, ମୁଁ ଏବେ ବଞ୍ଚିଛି ତ? ମୋତେ ଲାଗିଲା ମୁଁ ଯେମିତି ମୋ ଜୀବନ ହରାଇ ଦେଉଛି। ହିତେଶ କହିଲା, ହେଲେ ତୋର କ'ଣ ହେଇଥିଲା? ତୁ ବାଥରୁମରେ କ'ଣ ପାଇଁ ଶୋଇଥିଲୁ? ଆମେ ସକାଳେ ଉଠି ଦେଖିଲୁ ତୁ ବେଡ଼ରେ ନ ଶୋଇ ବାଥରୁମରେ ବେହୋସ ହୋଇଯାଇଛୁ। ଅଭିଷେକ କହିଲା, କାଲି ରାତି କଥା ଭାବିଲେ ମୋ ଦେହ ଏବେ ବି ଶୀତେଇ ଯାଉଛି। ସବୁ ବିସ୍ତାର କରି ଅଭିଷେକ କହିଲା। ଶେଷରେ କହିଲା, ଆମେ ଏଠି ରହିବା ଉଚିତ ନୁହେଁ, ଚାଲ ଆମେ ଯେତେ ଶୀଘ୍ର ପଳାଇବା। ସାହିଲ କହିଲା, ତୁ ଏମିତି କ'ଣ କହୁଛୁ? ହଉ ଚାଲ ତଳେ ଦେଖିବା ତୁ ସତ କହୁଛୁ ନା ମିଛ। ସମସ୍ତେ ତଳକୁ ଯାଇ ଦେଖିଲେ, ଡାଇନିଂ ଟେବୁଲ ଉପରେ ସବୁ ସଜା ହେଇ ରଖାହେଇଛି। କୌଣସି ପ୍ଲେଟ୍ ଭାଙ୍ଗିବାର ଚିହ୍ନବର୍ଣ୍ଣ ବି ନାହିଁ। ତାପରେ ସମସ୍ତେ କିଚେନକୁ ଯାଇ ଦେଖିଲେ, ସବୁ ଜିନିଷ ଠିକ ଭାବରେ ଅଛି। ପୂନମ ହସି ହସି କହିଲା, କ'ଣ କାଲି କିଛି ପିଆ ପିଇ ହେଇଥିଲା କି? ସାହିଲ କହିଲା, ତୁ କହିବା ଅନୁସାରେ ସେମିତି କିଛି ହେଇନି, ସବୁ କିଛି ପୂର୍ବ ପରି ଅଛି। ଏସବୁ ତୁ ସ୍ୱପ୍ନରେ ଦେଖିଥିବା କଥା ନୁହେଁ ତ? ଆମକୁ ମିଛଟାରେ ଡରାଉଛୁ? ଅଭିଷେକ କହିଲା, ଆରେ ହିତେଶ, ବୀରେନ, ତମେମାନେ ମୋ କଥାକୁ ବିଶ୍ୱାସ କର, ମୁଁ ସତ କହୁଛି। ବୀରେନ କହିଲା, ଯଦି ଏସବୁ ସତ ହେଇଥାଏ ତାହେଲେ ଆମେ କେହି ବଞ୍ଚିବାନି। ହିତେଶ କହିଲା, ତମେ ଦି ଜଣ ପାଟି ଚୁପ୍ କର, ଏସବୁ ଭ୍ରାନ୍ତ ଧାରଣା, ଏମିତି କିଛି ବି ନାହିଁ ଏ ଘରେ। ନୂଆ ଜାଗା ବୋଲି ଏମିତି ଲାଗୁଥିବ। ସାହିଲ କହିଲା, ଆଉ କେହି ଅଧିକ ଚିନ୍ତା ନ କରି ଚାଲ ଫ୍ରେଶ ହେଇ ଆମେ କୁଆଡ଼େ ବୁଲିବାକୁ ଯିବା, ଏଠି ବହୁତ ଭଲ ଜାଗା ଅଛି। ସମସ୍ତେ ଫ୍ରେଶ ହେଇ ତଳକୁ ଆସିଲେ। ଆଗରୁ ଡାଇନିଂ ଉପରେ ଖାଇବା ସବୁ ସଜା ହେଇ ରହିଥାଏ। ହେଲେ ଏତେ ସକାଳୁ ଆମ ସମସ୍ତ ପାଇଁ କିଏ ଏସବୁ ରୋଷେଇ କଲା ବୋଲି ମନରେ ପ୍ରଶ୍ନ ଉଠୁଥିଲା। ହଠାତ୍ କେୟାରଟେକର ମଉସା ଆସି କହିଲେ, ମୁଁ ଜଳଖିଆ ତିଆରି କରିଛି, ଆପଣମାନେ ଖାଇ ନିଅନ୍ତୁ। କୁଆଡ଼େ ବୁଲିବାକୁ ଯିବେ ବୋଲି କହୁଥିଲେ, ଏଇ ବଙ୍ଗଳାର କିଛି ଦୂରରେ ଗୋଟେ ବହୁତ ଭଲ ଜାଗା ଅଛି। ପ୍ରାକୃତିକ ପରିବେଶରେ ଘେରା ଜଙ୍ଗଲ, ତା ପାଖକୁ ଲାଗି ପାହାଡ଼, ଝରଣା, ନଦୀ, ପଶୁପକ୍ଷୀମାନଙ୍କ ଶବ୍ଦ ବି ଶୁଣାଯାଏ। ସେଠାକୁ ଯାଇ ବୁଲି ଆସନ୍ତୁ। ଏତିକି କହି ମଉସା ବାହାରକୁ ଚାଲିଗଲେ। ପାୟଲ କହିଲା, ଆମେ ତ ଏମିତି ଜାଗାକୁ ଆସିବାକୁ ହିଁ ଚାହୁଁଥିଲେ। ପୂନମ କହିଲା, ହଁ, ବହୁତ ମଜା ହେବ, ସ୍ତୁତିର ବି ମନ ଟିକେ ଭଲ ଲାଗିବ, କିନ୍ତୁ ସ୍ୱାତି କଥା ବହୁତ ମନେ ପଡ଼ିବ। ହିତେଶ କହିଲା, ପୁଣି ସ୍ୱାତି କଥା ଉଠାଇବା କ'ଣ ଦରକାର? ସାହିଲ ଆଉ ସ୍ତୁତିର ମନ ବଦଳିବା ଉଚିତ। ହେଲେ ସାହିଲ ଏବେ କୋଉଠି? ଅଭିଷେକ କହିଲା, ସେ ବଙ୍ଗଳା ପଛରେ ଥିବା ବଗିଚାକୁ ଯାଇଛି। ପାୟଲ କହିଲା, ଚାଲ ନା ଆମେ ବି ଯିବା ତା ପାଖକୁ।
ବଗିଚା ବି ବହୁତ ସୁନ୍ଦର ହେଇଥିବ। ପୁନମ କହିଲା, ହଁ ପାୟଲ, ଚାଲ ଆମେ ସାହିଲ ପାଖକୁ ଯିବା। ସାହିଲ ବାହାରେ ବୁଲି ବୁଲି ସବୁ ଦେଖୁ ଦେଖୁ ମନେ ମନେ ଭାବୁଥିଲା, ଆଶ୍ଚର୍ଯ୍ୟର କଥା, ବଙ୍ଗଳା ସାମ୍ନାରେ ଥିବା ଚଉରାରେ ଥିବା ତୁଳସୀ ଗଛଟି ପାଣି ନ ପାଇ ମରିଯାଇଛି। ବଗିଚାରେ ଫୁଲ ଗଛ ସବୁ ଶୁଖି ଜାଳ ହେଇଯାଇଛି। କିଛି ବାଟ ଗଲା ପରେ ଗୋଟିଏ କୃଷ୍ଣଚୂଡ଼ା ଗଛ ଥାଏ, କିନ୍ତୁ ବର୍ଷା ହେବା ସତ୍ତ୍ୱେ ଗଛର ଗୋଟିଏ ବି ପତ୍ର କଅଁଳି ନଥାଏ। କେବଳ ଥଣ୍ଟା ଗଛର ଶୁଖିଲା ଡାଳ ସବୁ ବାହୁ ପ୍ରସ୍ତାରି ଲମ୍ବି ଯାଇଛି। ସେ ଶୁଖିଲା ଗଛରେ ଦୁଇଟି ବଡ଼ କଣ୍ଟା ବାଡ଼ା ହେଇଥାଏ ଏବଂ ସେଇ ଗଛ ଚାରିପାଖରେ ମଧ୍ୟ ବଡ଼ ବଡ଼ କଣ୍ଟା ପୋତା ହେଇଥାଏ, ଯେପରିକି ସେସବୁ ଅଭିମନ୍ତ୍ରିତ ହେଇ କାହାକୁ ବନ୍ଦୀ କରି ରଖାଯାଇଛି। ସେ ବିକଳରେ କ୍ରନ୍ଦନ କରୁଛି ମୁକୁଳିବା ପାଇଁ। ଅଚାନକ ସାହିଲ କାନ୍ଧରେ କାହା ହାତର ସ୍ପର୍ଶ ଅନୁଭବ କରି ଚମକି ପଡ଼ିଲି। ପଛକୁ ଚାହିଁ ଦେଖିଲା, ସମସ୍ତେ ଆସି ଛିଡ଼ା ହେଇଛନ୍ତି। ପାୟଲ କହିଲା, ଆରେ ସାହିଲ, ତୁ ଏଠି କ'ଣ କରୁଛୁ? ଏମିତି ଆମକୁ ନ ଡାକି ଏକୁଟିଆ ବଗିଚାରେ ବୁଲିବାକୁ ଆସିଛୁ? ସେପଟେ ଆମେ ତୋତେ ଖୋଜୁଛୁ। ସମସ୍ତେ ବଙ୍ଗଳାକୁ ଫେରିଲେ, କିନ୍ତୁ ସ୍ତୁତି ଅଟକି ଯାଇଥିଲା, କାରଣ ତାକୁ ପୁଣି ସେଇ ଚେହେରା ଦେଖା ଦେଇଥିଲା। ସେ କାହାକୁ କିଛି ନ ଜଣାଇ ବଙ୍ଗଳାକୁ ଚାଲି ଆସିଲା। ତଥାପି ରହିଯାଇଥିଲା ବହୁତ ରହସ୍ୟ। ବାହାରକୁ ଆସିବା ପାଇଁ ବାଟ ଖୋଜୁଥିଲା। ସେମାନଙ୍କ ଫେରିବା ଦେଖି ହିତେଶ, ବୀରେନ ଆଉ ଅଭିଷେକ କ'ଣ କଥା ହେଉଥିଲେ, ହଠାତ୍ ଚୁପ୍ ହେଇଗଲେ। ବୀରେନ କହିଲା, ସାହିଲ, ତୁ କୁଆଡ଼େ ଯାଇଥିଲୁ? ବ୍ରେକଫାଷ୍ଟ କେତେବେଳେ ଥଣ୍ଡା ହେଇଗଲାଣି। ଆମେ ତୋତେ ଅପେକ୍ଷା କରୁଥିଲୁ, ତୁ ଆସିଲେ ମିଶିକି ଖାଇବା ବୋଲି। ତୁ କିଛି ଚିନ୍ତା କରନା, ଚିନ୍ତାରେ ଥିବା ଭଳି ଲାଗୁଛୁ। ସାହିଲ କହିଲା, ନାଇଁ, ସେମିତି କିଛି ନାହିଁ। ଖୋଲା ପବନରେ ଟିକେ ବୁଲିବାକୁ ବଗିଚା ଆଡ଼େ ପଳାଇଥିଲି। ସେ ଜାଣିଥିଲା ଯେ ତା ଆସିବା ଦେଖି ଏମାନେ ତାଙ୍କ କଥା ବନ୍ଦ କରିଦେଇଥିଲେ। ନିଶ୍ଚିତ ତାକୁ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ ଆଉ କିଛି ନ କହି ଖାଇବାକୁ ବସି ପଡ଼ିଲା। ତା ସହିତ ଅନ୍ୟମାନେ ବି। ଆପଣଙ୍କୁ କ'ଣ ଲାଗୁଛି, ଅଭିଷେକ, ବୀରେନ ଆଉ ହିତେଶ କେଉଁ କଥା ଲୁଚେଇବାକୁ ଚାହୁଁଛନ୍ତି? ଜାଣିବା ଆମେ ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଇଏ ଥିଲା ପ୍ରେତାତ୍ମାର ପ୍ରତିଶୋଧର ପାର୍ଟ 3। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।